ପ୍ରାୟ ଏ ଘଟଣାକୁ ଘଟିବାର ଏବେ ସୁଦ୍ଧା 48 ଘଣ୍ଟା ହେଇଗଲାଣି। କ'ଣ ଏପର୍ଯ୍ୟନ୍ତ ଆପଣ ସେ ଯୋଉ କ୍ୱାରିକୁ ଯାହାକୁ ଲିଜ୍ ଦିଆହେଇଥିଲା ତା ପାଖରେ ଆପଣ ପହଞ୍ଚି ପାରୁନାହାନ୍ତି? ନା ଆମେ ଭାବୁଛୁ କୌଣସି ଡାଇରେକ୍ଟ ଯେମିତି ଆର୍ଥ ମାନେ ୟା ପୂର୍ବ ମୋ ପୂର୍ବ ପରି ବନ୍ଧୁ ଯାହା ପ୍ରେସ୍ କଲେ, ସିଏ ଯେମିତି କହିଲେ ଯେ ଜଣେ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ କାହାର ଚୁଙ୍ଗୁଡ଼ି ଘେରି ଜଗୁଥିଲେ, ସେମିତି ଇଏ ଆଉ କୋଉ ବଡ଼ ନେତାଙ୍କର ଚୁଙ୍ଗୁଡ଼ି ଘେରି ହଉ, ଜମିର ହଉ, କିଛି ଦାୟିତ୍ୱ ନେଇଛନ୍ତି କି? ଗୋଟେ କ୍ୱାରି, ଯୋଉ କ୍ୱାରିର ଲାଇସେନ୍ସ ସେପ୍ଟେମ୍ବର 2025ରୁ କ୍ୟାନସଲ ହେଇଗଲାଣି, ଯାହାର ଲିଜ୍ ପିରିୟଡ଼ 2025ରୁ ଡିସେମ୍ବରରୁ ସରିଗଲାଣି, ସେଠି ବ୍ଲାଷ୍ଟ ହେଉଛି ଏବଂ ବ୍ଲାଷ୍ଟ ହେଲା ପରେ ମାନେ ଡ୍ରିଲିଂ ଅପରେସନ ଯେତେବେଳେ ଚାଲିଛି, ସେ ସମୟରେ ପଥର ପଡ଼ିକିରି ଆପଣ ଜାଣିଛନ୍ତି ବାସ୍ତବ ତଥ୍ୟ, କେତେ ଲୋକ ମରିଛନ୍ତି। କିଛି କିଛି ଜାଗାରେ କୁହାଯାଉଛି 10, କିଛି କହୁଛନ୍ତି 4, କିନ୍ତୁ ଗୋଟେ ଏଷ୍ଟାବ୍ଲିଶ ଫାକ୍ଟର ରଖୁଛନ୍ତି ଯେ 2 ଜଣ ବହୁମୂଲ୍ୟ ଯେଉଁମାନେ କାମ କରୁଥିଲେ ସେଇଠି, ତାଙ୍କର ଜୀବନ ହାନି ହେଲା। ଗୋପାଳପୁର ଗାଁ, ମୋଟାଙ୍ଗ ପୋଲିସ ଲିମିଟରେ, ଢେଙ୍କାନାଳ ଜିଲ୍ଲାରେ। ଆମର କହିବାର ଅଛି ଯେ ଏ ଯୋଉ ଇଲିଗାଲ କ୍ୱାରି ଓଡ଼ିଶାରେ ତ ଅନେକ ଚାଲିଛି, କିନ୍ତୁ ଏଇଟା ଗୋଟେ ଦୃଷ୍ଟାନ୍ତ ହିସାବରେ ନେଇ ଯଦି ଆପଣମାନେ ଦେଖିବେ, ୟାର ଯିଏ ଲିଜ୍ ହୋଲ୍ଡର ସେ କିଏ? କିଏ ଏମିତି ପାୱାରଫୁଲ ଲୋକ ଯେ ଯୋଉ ଲୋକର ଲିଜ୍ କ୍ୟାନସଲ ହେଲା ପରେ ମଧ୍ୟ ସିଏ ତାର ଅପରେସନକୁ ଚଲେଇ ପାରୁଛି, ଯୋଉଠି କଲେକ୍ଟର ଚୁପ୍, ଏସପି ଚୁପ୍ ଏବଂ ମାଇନିଂ ମନ୍ତ୍ରୀ ଅତି ମାନେ ବେଲଜ୍ଜା ଭଳିଆ କହୁଛନ୍ତି ଯେ ଏଇଟା ଗୋଟେ ଇଲିଗାଲ ମାଇନିଂ ଅପରେସନ ଚାଲିଥିଲା, ଆମେ ତଦନ୍ତ କରିବୁ। ବନ୍ଧୁଗଣ, ଆପଣଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା, ଅନେକ ସମୟରେ ଆମେ ଅନେକ ଜିନିଷ ଉପରେ ଚର୍ଚ୍ଚା କରୁଛୁ, ବିଭିନ୍ନ ସମୟରେ ଆମେ ଯୋଉ ଜିନିଷ ଡାଇରେକ୍ଟଲି ଷ୍ଟେଟ୍ ଏକ୍ସଚେକରକୁ ଲିଙ୍କ ଅଛି, ଆମେ ବାରମ୍ବାର ଆପଣଙ୍କ ପାଖରେ କହୁଛୁ, ଯୋଉଠୁ ତହବିଲକୁ ଆସୁଥିଲା 1485 କୋଟି, ଆଜି ଦିନରେ ଗୋଟିଏ ବର୍ଷ ଭିତରେ ଆପଣ ଭାବନ୍ତୁ ସେଠି କମିକିରି ଆସି ପହଞ୍ଚିଲାଣି 600 କୋଟି। ୟାର ଗୋଟିଏ କାରଣ, ପ୍ରାୟ ଜାଗାରେ ଏଇ ଚୋରା ବାଟରେ ଚାଲିଛି ଇଲିଗାଲ ମାଇନିଂ ଅପରେସନ। ଆଉ ଇଲିଗାଲ ମାଇନିଂ ଅପରେସନଟା ପ୍ରୋଟେକ୍ସନ ପାଉଛି ଏ ଯୋଉ ବ୍ୟବସ୍ଥାର ସର୍ବୋଚ୍ଚ କର୍ମକର୍ତ୍ତାଙ୍କ ପାଖରୁ। ଆମର କହିବାର ଅଛି ଯେ କେତେ ଦିନ ଏମିତି ଇଲିଗାଲ ମାଇନିଂ ଅପରେସନ ଆପଣ ଚଲେଇବେ? ନା ଆପଣ ଇଲିଗାଲଟାକୁ ଲିଗାଲ କରିବା ପାଇଁ ବଦ୍ଧପରିକର? ଆଉ ଆପଣ ଯେତେବେଳେ ଜୀବନ ଯାଉଛି, ଆପଣ ଆଜି ପର୍ଯ୍ୟନ୍ତ ଆପଣ ଭାବନ୍ତୁ, ପ୍ରାୟ ଏ ଘଟଣାକୁ ଘଟିବାର ଏବେ ସୁଦ୍ଧା 48 ଘଣ୍ଟା ହେଇଗଲାଣି। କ'ଣ ଏପର୍ଯ୍ୟନ୍ତ ଆପଣ ସେ ଯୋଉ କ୍ୱାରିକୁ ଯାହାକୁ ଲିଜ୍ ଦିଆହେଇଥିଲା ତା ପାଖରେ ଆପଣ ପହଞ୍ଚି ପାରୁନାହାନ୍ତି? ନା ଆମେ ଭାବୁଛୁ କୌଣସି ଡାଇରେକ୍ଟ ଯେମିତି ଆର୍ଥ ମାନେ ୟା ପୂର୍ବ ମୋ ପୂର୍ବ ପରି ବନ୍ଧୁ ଯାହା ପ୍ରେସ୍ କଲେ, ସିଏ ଯେମିତି କହିଲେ ଯେ ଜଣେ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ କାହାର ଚୁଙ୍ଗୁଡ଼ି ଘେରି ଜଗୁଥିଲେ, ସେମିତି ଇଏ ଆଉ କୋଉ ବଡ଼ ନେତାଙ୍କର ଚୁଙ୍ଗୁଡ଼ି ଘେରି ହଉ, ଜମିର ହଉ, କିଛି ଦାୟିତ୍ୱ ନେଇଛନ୍ତି କି? ୟା ଉପରେ ସିଏମର ମତ କ'ଣ? ଆଉ ମାଇନିଂ ମିନିଷ୍ଟର ନିଜ ଜିଲ୍ଲାକୁ ତ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ନିଜ ଜିଲ୍ଲାରେ ଇଲିଗାଲ ମାଇନିଂ ବ୍ୟାପକ ଭାବେ ଚାଲିଛି ଏବଂ ଏ ଯୋଉ ଜିନିଷ ଗୁଡ଼ିକ ହଉଛି, ଆମେ ଭାବୁଛୁ ଆପଣମାନଙ୍କ ମାଧ୍ୟମରେ କେବଳ ଏତିକି କହିପାରିବୁ ଯେ ଯୋଉଠି ମେଜର ମିନେରାଲର ତହବିଲକୁ ଆସୁଥିବା 50,000 କୋଟିରୁ ଆସି ପହଞ୍ଚିଲାଣି 34,000 କୋଟି, ମାଇନର ମିନେରାଲ କମିଲାଣି 1485 କୋଟିରୁ ଆଜି 600 କୋଟି। ଏ ଟାଇପର ଚୋରି ଯଦି ଚାଲିବ, ନା ତ ପାହାଡ଼ ରହିବ, ନା ତ ମିନେରାଲ ରିଜର୍ଭ ରହିବ। ଆଉ ଯୋଉ ମିନେରାଲ ରିଜର୍ଭ ଆମେ ଭାବୁଥିଲେ ଯେ ଶହ ଶହ ବର୍ଷ ରହିବ, ଇଏ ତ 5 ବର୍ଷ ଭିତରେ ଇଏ ମାନେ ସବୁ ଖାଇଦେବେ, ଦିଅଙ୍କୁ ଖାଇ, ଖଟୁଲି ଖାଇ, ସବୁ ମାନେ ସବୁ ନଣ୍ଡା କରିଦେଇକିରି ଚାଲିଯିବେ।